ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ସନ୍ଧ୍ୟା ହେଇଗଲାଣି। ସକାଳେ ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ତ କହିକି ଯାଇଥିଲେ ଯେ ଘର ସଫା କରିବା ପାଇଁ। ମୁଁ ଏବେ ଲାଗି ପଡ଼ିଛି ଘର ସଫା କରିବାରେ। ଦିନ ସାରା ତ ବହୁତ ଲେଜି ଲାଗୁଥିଲା, ସେଥିପାଇଁ କିଛି କରିନଥିଲି। ତ ଏବେ ଦିନରେ ବ୍ଲଗ୍ ବି କରିପାରିଲିନି, ମୋତେ ଏତେ ଲେଜି ଲାଗିଲା ଯେ ଭାବିଥିଲି ଆଜି ବ୍ଲଗ୍ କରିବି। ବହୁତ ଡିଷ୍ଟାନ୍ସ ପରେ ଆଜି ବ୍ଲଗ୍ ଆରମ୍ଭ କରିଛି। ତ ଦ୍ୱିପହର ତ କରିପାରିଲିନି, ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଏଇଠି ମୋ ଘର ମାନେ ମୁଁ କେମିତି କ୍ଲିନ୍ କରୁଛି। ତ ଏଇଠି ଘର କ୍ଲିନ୍ ହେବ। ଏଇଠି ଏଗୁଡ଼ା ସବୁ ଆଣି ଘୁଞ୍ଚେଇକି ସାଇଡ଼୍ କରିକି ଝାଡ଼ୁ କରିଦେଇଛି। ଆଉ ଏଇଠି ଗଦି ମାନେ ଯେଉଁ ଶେଜଟାକୁ ଗୁଡ଼େଇକିନା ରଖିଦେଇଛି, ଏଇଠି ଓଳେଇ ଦେଲେ ସଫା ମାନେ ପୋଛିଦେବି। ତ ଏବେ ରୋଷେଇ ବି ବସେଇ ଦେଇଛି, କାହିଁକିନା ଏପଟେ କାମ ହଉ ହଉ ଏପଟେ ଆଳୁ ସିଝେଇ ଦେଇଛି। ଏଠି ଆଳୁ ସିଝେଇ ଦେଇଛି, ମିଲ୍ ମେକର୍ ବତୁରେଇ ଦେଇଛି, ସୋୟାବିନ୍ ଯେଉଁଟା। ଆଉ ଏଠି ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ ଘର ସଫା ସରିଲା ମାନେ ମସଲା କଷିକି ମିଲ୍ ମେକର୍ ତରକାରୀ କରିଦେବି। ତ ତାପରେ ଭାତ କରାହେବ। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତାପରେ ଷ୍ଟାର୍ଟ ହେଇଯାଇଛି ଏବେ ମୋର ରୋଷେଇ କରିବା। ଏବେ ମୁଁ ବସିକି ସୋୟାବିନ୍କୁ ଭାଜୁଛି, ତାପରେ ମସଲା କଷିବି, ତାପରେ ଭାତ କରିବି, ତାପରେ ସବୁ ଦେଖାଉଛି ଆପଣଙ୍କୁ। ଆଉ ଏବେ ମୋର ସୋୟାବିନ୍ ତରକାରୀ ରେଡ଼ି ହେଇଯାଇଛି ଆଉ ଏପଟେ ଭାତ ବି ବସିଯାଇଛି। ତ ଏବେ ଫ୍ରେଣ୍ଡସ୍, ଏପଟେ ମୋର ଭାତ ବି ହେଇଗଲା। ତ ଡିନର୍ ପୁରା ରେଡ଼ି। ଓ ରେ ବାପରେ, ଗଳି ପଡ଼ିଲା। ଭାତ ହେଇଗଲା। ଏପଟେ ତରକାରୀ ତ ଆପଣଙ୍କୁ ଦେଖେଇଥିଲି, ତରକାରୀ ବି ହେଇଯାଇଛି। ଆରେ ଉଠୁ, ଦେଖନ୍ତୁ, ତରକାରୀ ବି ହେଇଯାଇଛି। ବାକି ଖାଇବା ରେଡ଼ି ରହିଲା। ଆମେ ତ ଡିନର୍ କରି ଏବେ ହଜବେଣ୍ଡ ଆସିବା ପରେ ଖାଇ ଦେଇକିନା ତାପରେ ଟିକେ ରେଷ୍ଟ କରିବୁ। ଆପଣଙ୍କୁ ଯଦି ମୋ ଭିଡ଼ିଓରେ ଆଜି ଟିକେ ବି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର। Till then, take care, bye bye.